ଦଳ ହୋଇ ଆସିଲେ, ତଳେ ପକାଇ ଗୋଇଠା ବିଦ୍ଧା ମାରିଲେ। ସିଆରପିଏଫ୍ ଯବାନଙ୍କୁ ନିସ୍ତୁକ ମାଡ଼। ମାଡ଼ ମାରିଲେ କାଉଡ଼ିଆ ଗୋଷ୍ଠୀ। ଯବାନଙ୍କୁ ମାଡ଼ ବେଳେ ସମସ୍ତେ ଦେଖୁଥିଲେ, ହେଲେ ଅଟକାଇବା ପରିବର୍ତ୍ତେ ଭିଡିଓ ରେକର୍ଡିଂ କଲେ। ରେଲୱେ ଷ୍ଟେସନରେ ସିଆରପିଏଫ୍ ଯବାନଙ୍କୁ ତଳେ ପକାଇ ନିସ୍ତୁକ ମାଡ଼। ଆଉ ଯବାନଙ୍କୁ ମାଡ଼ ମାରିଛନ୍ତି ସେଠାରେ ଉପସ୍ଥିତ ଥିବା କାଉଡ଼ିଆ ଗୋଷ୍ଠୀ। ଉତ୍ତରପ୍ରଦେଶ ମିର୍ଜାପୁରର ଏ ଘଟଣା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୂଚନା ଅନୁସାରେ ଗତ 19 ତାରିଖରେ ଡ୍ୟୁଟି ଯିବାକୁ ଏହି ଯବାନ ଜଣକ ମିର୍ଜାପୁର ଷ୍ଟେସନରୁ ବ୍ରହ୍ମପୁତ୍ର ଏକ୍ସପ୍ରେସର ଟିକେଟ୍ ନେଉଥିଲେ। ଆଉ ଠିକ୍ ଏତିକି ବେଳେ କାଉଡ଼ିଆ ଓ ଯବାନଙ୍କ ମଧ୍ୟରେ କୌଣସି ଏକ କଥାକୁ ନେଇ ବଚସା ଆରମ୍ଭ ହୋଇଥିଲା, ଯାହାପରେ ଏହି ବଚସା ଦେଖୁ ଦେଖୁ ହିଂସାରେ ପରିଣତ ହୋଇଥିଲା। ଆଉ କାଉଡ଼ିଆଙ୍କ ଗୋଷ୍ଠୀର କିଛି ଲୋକମାନେ ଯବାନଙ୍କୁ ଘେରିବା ସହିତ ତଳେ ପକାଇ ଗୋଇଠା ବିଧା ମାରିବା ଆରମ୍ଭ କରିଥିଲେ। ତେବେ କାଉଡ଼ିଆମାନେ ଯବାନ ଜଣଙ୍କୁ ଆକ୍ରମଣ କରୁଥିବା ସମୟରେ ଯବାନ ମଧ୍ୟ ସେଠାରେ ଉପସ୍ଥିତ ଥିବା ଅନ୍ୟ ଯାତ୍ରୀମାନଙ୍କଠାରୁ ସାହାଯ୍ୟ ମାଗିଥିଲେ। ହେଲେ ସବୁଠାରୁ ଦୁଃଖର କଥା ହେଉଛି, ରୁଣ୍ଡ ହୋଇ ଛିଡ଼ା ହୋଇ ଦେଖୁଥିବା ଯାତ୍ରୀମାନେ ସାହାଯ୍ୟ କରିବା ତ ଦୂରର କଥା, କାଉଡ଼ିଆଙ୍କୁ ଅଟକାଇବାକୁ ମଧ୍ୟ ଚେଷ୍ଟା କରିନଥିଲେ। ବରଂ ସମସ୍ତେ ସେମାନଙ୍କ ମୋବାଇଲରେ ଏହାକୁ ରେକର୍ଡିଂ କରିବା ସହିତ ଛିଡ଼ା ହୋଇ ସବୁ ଚୁପଚାପ ଦେଖୁଥିଲେ। ଆଉ କାଉଡ଼ିଆମାନେ ମଧ୍ୟ ନିଜ ରାଗ ଶାନ୍ତ ହେଲା ପର୍ଯ୍ୟନ୍ତ ସେହି ସିଆରପିଏଫ୍ ଯବାନଙ୍କୁ ତଳେ ପକାଇ ମାଡ଼ ମାରୁଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାଉଡ଼ିଆଙ୍କର ଏହି ଶ୍ରାବଣ ଯାତ୍ରା ଅତ୍ୟନ୍ତ ଶ୍ରଦ୍ଧା ଏବଂ ଭାବନାର ସହିତ ଈଶ୍ୱରଙ୍କ ଜରିଆ ହୋଇଥିବା ବେଳେ କାହିଁକି ଏଭଳି ହିଂସାତ୍ମକ ଘଟଣା ଅନେକ ସ୍ଥାନରେ ଘଟୁଛି? କାରଣ କାଉଡ଼ିଆମାନଙ୍କ ଏଭଳି ଆକ୍ରମଣ କରିବା ପ୍ରଥମ ନଥିଲା, ବରଂ ଅନେକ ସମୟରେ କାଉଡ଼ିଆଙ୍କ ପାଇଁ ରାସ୍ତାରେ ଏବଂ ହୋଟେଲ ଏଭଳି ହିଂସାତ୍ମକ କାଣ୍ଡ ଘଟୁଛି, ଯାହାଦ୍ୱାରା ମାତ୍ର କିଛି ବିଶୃଙ୍ଖଳିତ କାଉଡ଼ିଆଙ୍କ ପାଇଁ ଏଭଳି ଏକ ପବିତ୍ର ଯାତ୍ରାରେ ଅନେକ ସମୟରେ ବିଶୃଙ୍ଖଳିତ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।